ଆଉ ତୁ ତ ଦେଖିଲୁ ନା, ଜିତ୍ ତ ମୋର ହିଁ ହେଲା। ତତେ ତ ମୁଁ ମୋ ରାସ୍ତାରୁ ହଟେଇଦେଲି, ଏବେ ନେକ୍ସଟ ପାଳି ସେ ମୁକ୍ତିର। ଇନ୍ସପେକ୍ଟର, ମୁଁ ୟାଙ୍କ ସାଙ୍ଗରେ 2 ମିନିଟ୍ କଥା ହେଇପାରିବି?
ଏ, ମୋ ସହିତ ତମର କିଛି ବି କଥା ହେବାର ନାହିଁ।
ହେଲେ ମୋର ତମ ସହିତ କଥା ଅଛି।
ଇନ୍ସପେକ୍ଟର, ମୁଁ ଆପଣଙ୍କୁ କହିଲି ନା, ଏ ଝିଅ ସହିତ ମୋର କୌଣସି ବି କଥା ହେବାର ନାହିଁ।
ଏ ଚୁପ୍ କର। ଏକ ତ ଝିଅ ସହିତ ତୁ ଜୋର ଜବରଦସ୍ତି କରୁଛୁ, ସେଥିରେ ପୁଣି ଏତେ ଫୁଟାଣି। ଥାନାକୁ ଚାଲ, ତୋ ଅକଲ ଯଦି ଛଳି ନ ଦଉଛି ତାହେଲେ ତୁ ମୋତେ ଚିହ୍ନିବୁ। ସେ କ'ଣ କହିବାକୁ ଚାହୁଁଛନ୍ତି ଚୁପଚାପ ଶୁଣ। ମ୍ୟାଡ଼ାମ, ଆମେ ସାଇଡ଼ରେ ଅଛୁ, ଆପଣଙ୍କର ଯାହା କହିବାର ଅଛି ଆପଣ କୁହନ୍ତୁ।
Thank you.
ଠିକ୍ ଅଛି।
ସୋ ମିଷ୍ଟର ଏକ୍ସ ଫିଅନ୍ସି, ଏବେ ତମକୁ କେମିତି ଲାଗୁଛି? କାଶ ତମକୁ ତମ ମୁହଁ ମୋ ଆଇନାରେ ଦେଖେଇ ପାରିଥାନ୍ତି କି। ଏବେ ବୁଝିପାରିଲ ତ ମୁଁ କ'ଣ କ'ଣ କରିପାରେ? ସେ କଥା ଛାଡ଼, ମତେ ଗୋଟେ କଥା କୁହ, ତମେ ମତେ କେତେ ଘୃଣା କର? Anyways, love me or hate me, but you can't ignore me. ଓ ବାପ ରେ ବାପ, ଏତେ ରାଗ! ବାଇ ଦ we, ମୋ ରାସ୍ତାରେ ଆସିବାର ପରିଣାମ ତ ତମେ ଦେଖିନେଲ। ନେକ୍ସଟ ଟାଇମ୍ ଯଦି ମୋ ରାସ୍ତାରେ ଆସିବାକୁ ଚେଷ୍ଟା କଲ, ତାହେଲେ ପୁରା ପିକ୍ଚର ଦେଖେଇଦେବି।
ଫିଲ୍ମ ତ ତୋତେ ବି ମୁଁ ଦେଖେଇବି ନତାଶା। ତୁ ବି ଯାହା ପାଇଁ ଖୁସି ହଉନୁ, ଦେଖିବୁ ଦିନ ଆସିବ ସିଏ ହିଁ ତୋର ମୃତ୍ୟୁର କାରଣ ହେବ। ଆଉ ସେଇଦିନ ତୋର ଏ ନକଲି ଲୁହ ଅସଲି ଲୁହରେ ପରିଣତ ହେଇଯିବ। ତାପରେ ସେ ଅସଲି ଲୁହକୁ କେହି ବି ବିଶ୍ୱାସ କରିବେନି ଆଉ ତୋ ସାଥ କେହି ବି ଦେବେନି, କେହି ବି ନୁହେଁ।
ସେ ବିଷୟରେ ତୁ ଚିନ୍ତା କରନି ବିବେକ, ବସ୍ ତୁ ତୋ ଆଟିଟ୍ୟୁଡକୁ ତୋ ପାଖରେ ରଖ, ନହେଲେ ତୋ ବେଲ୍ ବି ମୁଁ କରେଇଦେବିନି। ଯଦି ତୁ ମୋତେ ସରି କହିବୁ, ତାହେଲେ ମୁଁ ତୋ ପାଇଁ କିଛି ଗୋଟେ ଭାବିବି।
ହଡ଼ବେ, ତୋତେ ସରି କହିବାଠୁ ଭଲ ମୁଁ ଜେଲ୍ ଯିବାଟା ବେଶୀ ପସନ୍ଦ କରିବି।
ତୁ ନା ବହୁତ ଜିଦିଆ, ସେ ମୁକ୍ତି ପରି ସବୁବେଳେ ଖାଲି ଲେକ୍ଚର ଝାଡ଼ୁଛୁ, ସତର ପାଠ ପଢ଼ଉଛୁ। ହେଲେ ବିବେକ, ସତର ଜିତ୍ ହୁଏନି। ଜିତ୍ ସେଇ ଲୋକର ହୁଏ ଯିଏ ନିଜ ଲକ୍ଷ୍ୟ ପାଇଁ କିଛି ବି କରିପାରେ, ଠିକ୍ ଯେମିତି ମୁଁ କରିଲି। ଆଉ ତୁ ତ ଦେଖିଲୁ ନା, ଜିତ୍ ତ ମୋର ହିଁ ହେଲା। ତତେ ତ ମୁଁ ମୋ ରାସ୍ତାରୁ ହଟେଇଦେଲି, ଏବେ ନେକ୍ସଟ ପାଳି ସେ ମୁକ୍ତିର।
ଏ ରାସ୍ତାରେ ଆମେ କାଲି ବି ଯାଇଥିଲୁ। ଆମ ଗାଁରେ କିଛି ତ ଗୋଟେ ଘଟୁଛି।
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।